ନାସା ଉଠାଇଛି ଗାଲାକ୍ସିର ରଙ୍ଗୀନ ଚିତ୍ର, ବାଇଡେନ୍ ଉନ୍ମୋଚନ କରିଲେ ଫଟୋ। ଦର୍ଶକ ବନ୍ଧୁ, ଚକଚକ ଦିଶୁଛି ସାରା ବ୍ରହ୍ମାଣ୍ଡ। ନାସା ଉଠାଇଛି ବ୍ରହ୍ମାଣ୍ଡର ଚମକୁଥିବା ଚିତ୍ର। ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପରେ କଏଦ ହୋଇଛି ଗାଲାକ୍ସିର ରଙ୍ଗୀନ ଚିତ୍ର। ନ୍ୟାସନାଲ ଏରୋନେଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନର ନୂଆ ସ୍ପେସ୍ ଟେଲିସ୍କୋପରେ ଉଠାଯାଇଥିବା ଏହି ଫଟୋକୁ ରିଲିଜ୍ କରାଯାଇଛି। ହ୍ୱାଇଟ୍ ହାଉସ୍ଠାରେ ଲଗାଯାଇଥିବା ଏକ ପ୍ରିଭ୍ୟୁ ଇଭେଣ୍ଟରେ ରାଷ୍ଟ୍ରପତି ଜୋ ବାଇଡେନ୍ ଏହି ହାଇ ରିଜଲ୍ୟୁସନ୍ ଫଟୋକୁ ଜାରି କରିଛନ୍ତି। ୱେବ୍ ସ୍ପେସ୍ ଟେଲିସ୍କୋପର ପ୍ରଥମ ଚିତ୍ର ବିଜ୍ଞାନ ଓ ପ୍ରଯୁକ୍ତି, ଜ୍ୟୋତିର୍ବିଜ୍ଞାନ ଏବଂ ମହାକାଶ ଅନୁସନ୍ଧାନ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି ବିଡେନ୍ କହିଛନ୍ତି। ଏହି ଫଟୋରେ ବ୍ରହ୍ମାଣ୍ଡର ସବୁଠାରୁ ସ୍ପଷ୍ଟ ଦୃଶ୍ୟ ଦେଖିବାକୁ ମିଳିଛି। ଜୁଲାଇ 12 ତାରିଖରେ ଅବଶିଷ୍ଟ ହାଇ ରିଜଲ୍ୟୁସନ୍ ରଙ୍ଗୀନ ଫଟୋ ଜାରି କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ବାଇଡେନ୍ ଜାରି କରିଥିବା ଏହି ପ୍ରଥମ ପ୍ରତିଛବିରେ ବ୍ରହ୍ମାଣ୍ଡର ସବୁଠୁ ଅଧିକ ଗହୀର ଦୃଶ୍ୟ ଦେଖାଯାଇଛି, ଯାହାକି ପୂର୍ବରୁ କେବେ ଦୃଶ୍ୟମାନ ମଧ୍ୟ ହୋଇନଥିଲା। ନେଲସନ୍ ଏକ ବିବୃତ୍ତିରେ କହିଛନ୍ତି ଯେ ଏହା ବ୍ରହ୍ମାଣ୍ଡର ସବୁଠୁ ଅଧିକ ଗଭୀରତମ ଚିତ୍ର ଅଟେ। ବାକି ହାଇ ରିଜଲ୍ୟୁସନ୍ ରଙ୍ଗୀନ ଚିତ୍ରଗୁଡ଼ିକ ଆସନ୍ତା 12 ତାରିଖରେ ପ୍ରକାଶ ପାଇବ, ଯାହା ନାସାର ୱେବସାଇଟ୍ ପରିଦର୍ଶନ କରିକି ମଧ୍ୟ ଦେଖିହେବ। ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ନାସାର ଏହି ସଫଳତାରେ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ରୋମାଞ୍ଚକର ମୁହୂର୍ତ୍ତ ଅଟେ। ଆଜି ବ୍ରହ୍ମାଣ୍ଡରେ ଏକ ରୋମାଞ୍ଚକର ନୂତନ ଅଧ୍ୟାୟ ସୃଷ୍ଟି ହେଲା ବୋଲି କହିଛନ୍ତି ଉପରାଷ୍ଟ୍ରପତି ହାରିସ୍। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।